ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ବିଭିନ୍ନ ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଜାରି ରହିଛି। କୁତ୍ରା ବ୍ଲକ ତେଲିଘଣାଠାରେ ଶିବା ସିମେଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁର ଜମି ଅଧିଗ୍ରହଣକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି 4 ଦିନ ହେଲା ସ୍ଥାନୀୟ ଲୋକେ ଆନ୍ଦୋଳନ ଚଳାଇଛନ୍ତି। ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରାଜଗାଙ୍ଗପୁର ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ସ୍ଥିତି କ'ଣ? ଲଗାତାର ଭାବରେ ଜନଶୁଣାଣିରେ ପ୍ରଶାସନ ସହିତ ଏକମତ ହେଉନାହାନ୍ତି ସ୍ଥାନୀୟ ଲୋକେ, ସେଥିପାଇଁ ଏଭଳି ପରିସ୍ଥିତି ଉପୁଜୁଛି ସେଠାରେ।
ହ୍ୟାଲୋ।
ହଁ ବିଶ୍ୱକେତନ, ଯଦି ଶୁଣିପାରୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ସେଠାକାର ବର୍ତ୍ତମାନ ସ୍ଥିତି କ'ଣ? ଲଗାତାର ଭାବରେ ପ୍ରଶାସନ ଉଦ୍ୟମ ଜାରି ରଖିଛି ଜନଶୁଣାଣି ମାଧ୍ୟମରେ ଲୋକମାନଙ୍କୁ କିଭଳି ବୁଝାଯାଇ ପାରିବ, କିନ୍ତୁ ସେମାନେ ମଧ୍ୟ ନଛୋଡ଼ବନ୍ଦା।
ଦେଖନ୍ତୁ, ଏବେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ଅଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ସେମାନଙ୍କୁ ବୁଝାସୁଝା ଚାଲିଛି। ବୁଝାସୁଝା ଚାଲିଲା ପରେ ସେମାନଙ୍କୁ ଯୋଉ ଜନଶୁଣାଣି ସ୍ଥାନକୁ ନିଆଯାଇଛି ଏବଂ ସେଠି ପଚରା ଉଚରା ଚାଲିଛି। ସେମାନଙ୍କର ଯାହା ଯାହା ତାଙ୍କର ପ୍ରତିକ୍ରିୟା ଅଛି ବା ଯାହା ତାଙ୍କର ପ୍ରସଙ୍ଗ ଅଛି, ଯୋଉ ପ୍ରସଙ୍ଗ ପାଇଁ ସେମାନେ ବିରୋଧ କରୁଛନ୍ତି, ସେ ପ୍ରସଙ୍ଗ ମଧ୍ୟ ତାଙ୍କୁ ପଚରା ଯାଉଛି। ସେମାନେ ତାର ଉତ୍ତର ରଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପଚରା ଯାଉଛି, ସେମାନେ ମଧ୍ୟ ତାଙ୍କର ଉତ୍ତର ରଖୁଛନ୍ତି। ଏବେ ସେଇ ପ୍ରତିକ୍ରିୟା ଚାଲୁ ରହିଛି ଏଠି ତେଲିଗାନା ଠାରେ।
ବିଶ୍ୱକେତନ, ଏଇ ଚିତ୍ରରେ ଆମେ ଯେଉଁ ଦେଖୁଛୁ କି ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ବିକ୍ଷୋଭ କରୁଛନ୍ତି ସେମାନଙ୍କ ସହିତ ପୋଲିସ କର୍ମଚାରୀଙ୍କର ଠେଲାପେଲାର ଦେଖିବାକୁ ମିଳୁଛି ଚିତ୍ର, ତ ଏଭଳି ସ୍ଥିତି ଏବେ ବି ଲାଗି ରହିଛି ନା ପ୍ରଶାସନର ଉଦ୍ୟମରେ ସେମାନଙ୍କୁ ସୁରକ୍ଷିତ ଭାବରେ ବା ଶୃଙ୍ଖଳିତ ଭାବରେ ବୁଝାସୁଝା କରାଯାଉଛି?
ଏଇଭଳି ଏବେ ଯୋଉ ଚିତ୍ର ଥିଲା, ସେ ଚିତ୍ର ପ୍ରଥମରୁ ଥିଲା, ଯାହାକି ପ୍ରଥମେ ପୋଲିସକୁ ବିରୋଧ କରୁଥିଲେ, ପୋଲିସ ସହିତ ପାଟିତୁଣ୍ଡ, ବାଡାପିଟା, ଏମିତି ଠେଲାପେଲା ଚାଲିଥିଲା, ଯୋଉଠିକି ବହୁତ 12 ପ୍ଲାଟୁନ ଫୋର୍ସ ଅଛନ୍ତି, ଅଧିକରୁ ଡର୍ଜନରୁ ଅଧିକ ପୋଲିସ ଅଫିସର ମଧ୍ୟ ଅଛନ୍ତି, ଆଡିସନାଲ ଏସପି ମଧ୍ୟ ଅଛନ୍ତି। ସେ କଲା ପରେ ତାପରେ ଏଡିଏମ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ବୁଝାସୁଝା କରାଗଲା। ବୁଝାସୁଝା କରାଯାଇକି ଯୋଉ ଚାଲିଛି, ଏବେ ଯୋଉଠି ଚାଲିଛି ଜନଶୁଣାଣି, ସେ ସ୍ଥାନକୁ ଅଣାଯାଇଥିଲା। ଅଣାହେଲା ପରେ ସେମାନେ ଏବେ ଶାନ୍ତିରେ ଚାଲିଛି।
ଓକେ ବିଶ୍ୱକେତନ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହୁଛି, ନିର୍ଦ୍ଦିଷ୍ଟ ଦାବି, ଏ ବାବଦରେ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ପ୍ରଶାସନ ତରଫରୁ କିମ୍ବା ଯେଉଁ କମ୍ପାନୀର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ତାଙ୍କୁ ବୁଝାଉଛନ୍ତି?
ସେମାନେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦିଆହଉଛି ଅଧିକାର, ଆପଣମାନେ କୁହନ୍ତୁ କଣ ଅସୁବିଧା ଅଛି, କଣ ଆପଣଙ୍କର ଦାବି ଅଛି, ଆପଣଙ୍କ ମୁଖ୍ୟ ପ୍ରସଙ୍ଗ କଣ ଅଛି। ସେଇ ଯାହାକୁ ସେମାନେ ଏପର୍ଯ୍ୟନ୍ତ ବି କୌଣସି ଦାବି ଉପସ୍ଥାପନ ନ କରି ଯେ ଆମେ ଜମି ଦେବୁ ନାହୁଁ, ଗୋଟିଏ ଗୋଟିଏ ଧରେ ଧରୁଛନ୍ତି, ଜଙ୍ଗଲ ଜମି ଆମର, ଆମ ଜମି ଦେଇ ସାରିଲା ପରେ ଆମର ଜୀବିକା ଉପରେ ପ୍ରଭାବ ପଡିବ, ଯାହାକି ଆମର ଆସୁଥିବା ପିଢି ବି ତାଙ୍କ ଉପରେ ପ୍ରଭାବ ପଡିବ, ତେଣୁ ଆମେ ସେଟା ଦେବୁ ନାହୁଁ। ଯାହାଫଳରେ କି ଏବେ ବି ପ୍ରଶାସନ ତାଙ୍କ ସହିତ ଚାଲିଛି, ଏବେ ବି ବୁଝାସୁଝା ଚାଲିଛି, ଏବେ ବି ମଧ୍ୟ ହୋ ହଲ୍ଲା ଚାଲିଛି। ଉତ୍ତେଜନା ଯଦିଓ କମିଛି, କିନ୍ତୁ ଏବେ ଚାଲିଛି, ଏବେ ସେଇ ପ୍ରତିକ୍ରିୟା ଏବେ ଚାଲିଛି।
ବିଶ୍ୱକେତନ, ଗୋଟେ ପଟେ ଲୋକମାନେ ମାନୁନାହାନ୍ତି ଏବଂ ଜମି ଅଧିଗ୍ରହଣ ମଧ୍ୟ ହେଇପାରୁନାହିଁ, ସେଥିପାଇଁ ଜନଶୁଣାଣି କରାଯାଉଛି। ତ ଯଦି ଲୋକମାନେ ନ ମାନୁଛନ୍ତି, ଏବେ ପ୍ରଶାସନ ବରିଷ୍ଠ ଅଧିକାରୀମାନେ କ'ଣ କହୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ ସେମାନେ ବୁଝେଇବେ?
ସେମାନଙ୍କୁ ଏ ପ୍ରଶାସନ ତରଫରୁ ମଧ୍ୟ ବୁଝାଯାଉଛି ଯେ କି ତାଙ୍କର ଯାହା ମାନେ ଉନ୍ନୟନ କାର୍ଯ୍ୟ ହୁଅନ୍ତୁ, ଗାଁରେ ଦେଖନ୍ତୁ, ଗାଁ ହଉ ବା ତାଙ୍କର ସ୍କୁଲ ବା ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା, ଏ ରାସ୍ତା, ଏମାନଙ୍କ ଏ ଯୋଉ ସମସ୍ୟା ରହୁଛି, ଏ ସମସ୍ୟା କମ୍ପାନୀ କର୍ତ୍ତୃପକ୍ଷଙ୍କୁ କୁହାଯାଇ ମଧ୍ୟ କିଛି କାମ ଏବେ ବି ଚାଲୁ ରହିଛି। ତାଙ୍କ ଆଉ ଯାହା ତାଙ୍କର ଅସୁବିଧା ଅଛି, ସେ ସବୁ ଅସୁବିଧା ମଧ୍ୟ ଇଏ କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ସେ ପ୍ରତିଶ୍ରୁତିକୁ ଏବେ ବି ସେମାନେ ସେୟାକୁ ନାହିଁ, ଆମେ ଦେବୁ ନାହୁଁ। ସବୁ କାମ ଯାହା ତାଙ୍କର ଅସୁବିଧା ସୁବିଧା ଅଛି, ସବୁ ସୁବିଧାକୁ କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତୁ ବା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ ଯାହା ସବୁ ସମାଧାନ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଏ ଯୋଉ ତେଲିଘଣାଠାରେ ଯୋଉଠି ବର୍ତ୍ତମାନ ଜନଶୁଣାଣି ହେଉଛି, ସେଠାରେ ପାଖାପାଖି କେତେ ଲୋକ ଏକତ୍ରିତ ହୋଇଛନ୍ତି?
ଏଠି ପାଖାପାଖି 1200ରୁ ଉପରେ ଲୋକ ଅଛନ୍ତି। ମାନେ ତିନୋଟି ତେଲି କଣ୍ଢେଇମୁଣ୍ଡା ପଞ୍ଚାୟତର ତିନୋଟି ଗ୍ରାମ ଅଛି, ତିନୋଟି ଗ୍ରାମକୁ ନେଇକି ଜନଶୁଣାଣି ହେଉଛି। ପ୍ରାୟ 1200ରୁ ଅଧିକ ଲୋକ ଏଠି ଠୁଳ ହେଇଛନ୍ତି ଏବଂ ବହୁତ ଅଧେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱକେତନ ରାୟ ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଶିବା ସିମେଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁର ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି ଚାଲିଛି। କୁତ୍ରାର ଏଠାରେ ଲୋକମାନେ ଭିଡ଼ କରିଛନ୍ତି ଏବଂ ଜନଶୁଣାଣିରେ ପ୍ରଶାସନ ସହିତ ଏକମତ ହେଉନାହାନ୍ତି ଲୋକମାନେ। ତେଲିଘଣାଠାରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଶାସନ ସହିତ ସାମ୍ନାସାମ୍ନି ମଧ୍ୟ ହୋଇଛନ୍ତି। ତେବେ ପ୍ରଶାସନ ତରଫରୁ ମଧ୍ୟ ଲଗାତାର ଉଦ୍ୟମ ଜାରି ରହିଛି ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ।